କାଲି ଆମେ ପଢିଥିଲେ ଯେ ଭାରତର ପଡ଼ୋଶୀ ଦେଶ ମୋଟ 9ଟି ପଡ଼ୋଶୀ ଦେଶ, ସ୍ଥଳ ସୀମାକୁ ଲାଗିକି 7ଟି ଦେଶ, ଜଳ ସୀମାକୁ ଲାଗିକି 2ଟି ଦେଶ। ସ୍ଥଳ ସୀମାକୁ ଲାଗିକି ଅଛନ୍ତି ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର। ଜଳ ସୀମାକୁ ଲାଗିକି ଶ୍ରୀଲଙ୍କା ଆଉ ମାଲଦ୍ୱୀପ। ଏବଂ ଭାରତର 16ଟି ରାଜ୍ୟ ବିଭିନ୍ନ ପଡ଼ୋଶୀ ଦେଶର ସୀମାରେ ଲାଗିଛି, ଯୋଉଟା ହେଲା ଗୋଟେ ସିକିମ, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଇଏ ସେଭେନ ସିଷ୍ଟର୍ସ ଆଉ ୱାନ୍ ବ୍ରଦର, ସାତ ଭଉଣୀରେ ଗୋଟିଏ ଭାଇ। ଆଉ ଏପଟେ ହେଲା ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ। ଏଇ 16ଟି ଅନ୍ୟ ଦେଶ ସହିତ ସୀମାକୁ ଲାଗିଛି। ବର୍ତ୍ତମାନ ଆମେ ପଢିବା ଭାରତର ମୋଟ କେନ୍ଦ୍ରଶାସିତ ଅଞ୍ଚଳ ଆଉ ଦେଶ, ରାଜ୍ୟ। ଭାରତର ମୋଟ 8ଟି କେନ୍ଦ୍ରଶାସିତ ଅଞ୍ଚଳ: ଲାଦାଖ, ଜାମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଦିଲ୍ଲୀ, ପୁଡୁଚେରୀ, ଦାଦରା ନଗର ହାବେଳି, ଡାମନ ଡିଉ ଆଉ ଦାଦରା ନଗର ହାବେଳି, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ। କାଲି ଆମେ ପଢିଛେ ପପୁଲେସନରେ ସବୁଠୁ ବଡ ହଉଛି ଦିଲ୍ଲୀ, ସବୁଠୁ ସାନ ହଉଛି ଲାଦାଖ। ଆଉ ସରି, ପପୁଲେସନରେ ସବୁଠୁ ବଡ ହଉଛି ଦିଲ୍ଲୀ, ସବୁଠୁ ସାନ ହଉଛି ଲାକ୍ଷାଦ୍ୱୀପ। ଆଉ ଆୟତନରେ ସବୁଠୁ ବଡ ହଉଛି ଲାଦାଖ, ସବୁଠୁ ସାନ ହଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ସବୁଥିରେ ସାନ, ପପୁଲେସନରେ ବି ସାନ, ଆୟତନରେ ବି ସାନ। ଆଜି ଆମେ ପଢିବା ଭାରତର ମୋଟ କେତୋଟି ରାଜ୍ୟ ଅଛି ଏବଂ ରାଜ୍ୟ ଗୁଡ଼ିକ କୋଉଠି କୋଉଠି ଅଛି। ହେଲା, ଭାରତରେ ମୋଟ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ। ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଭାରତକୁ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରାହେଇଛି। ସେ ରାଜ୍ୟ ଗୋଟେ ଗୋଟେ ଦେଖିବା। ଦେଖ, ତମେ ବହିରେ ତମର ମାନଚିତ୍ରରେ ଦେଖିଦବ, ଉପରେ ଯୋଉ ଦେଇଛି ଜାମ୍ମୁ କାଶ୍ମୀର ଆଉ ଲାଦାଖ, ଉପରଟା ରାଜ୍ୟ ନୁହଁ, ଉପରଟା ରାଜ୍ୟ ନୁହଁ। ତା ପାଖରେ ଦେଖ ଗୋଟେ ଦେଇଛି ହିମାଚଳ ପ୍ରଦେଶ। ମିଳିଲା? ମିଳିଲା ନା ନାଇଁ? ଆଚ୍ଛା, ଭାରତରେ ଯେତୋଟି ରାଜ୍ୟ ଅଛି, ଭାରତରେ କେତୋଟି ରାଜ୍ୟ ଅଛି? 28ଟି। ପ୍ରାୟତଃ ରାଜ୍ୟକୁ ଭାଷା ଅନୁସାରେ ଗଠନ କରାହେଇଛି। କୋଉ ଅନୁସାରେ ଗଠନ କରାହେଇଛି? ଭାଷା ଅନୁସାରେ। ଆମେ ଓଡ଼ିଶା ଗୋଟେ ରାଜ୍ୟ ନା ନାଇଁ? ଆମ ଓଡ଼ିଶାରେ ଆମେ କି ଭାଷା କହୁଛେ? ଓଡ଼ିଆ ଭାଷା। ଯଦି ପଶ୍ଚିମବଙ୍ଗ ପଳେଇବା, ସେଠି କି ଭାଷା ଲୋକ କହିବେ? ବଙ୍ଗାଳୀ ଭାଷା କହିବେ। ଯଦି ଉତ୍ତରପ୍ରଦେଶ, ବିହାର ପଳେଇବା, ସେଠି କି ଭାଷା କହିବେ ଲୋକ? ହିନ୍ଦୀ ଭାଷା କହିବେ। ତେଣୁ ଗୁଡ଼ାଏ ରାଜ୍ୟକୁ ଆମର ଭାଷା ଭିତ୍ତିରେ ଗଠନ କରାହେଇଛି। କାହା ଭିତ୍ତିରେ? ଭାଷା ଭିତ୍ତିରେ। ତେଣୁ ଆମେ ରାଜ୍ୟକୁ ଚିହ୍ନିବା, ରାଜ୍ୟରେ କଣ କଣ ଭାଷା ବ୍ୟବହାର କରାହଉଛି ତାକୁ ବି ଜାଣିବା। ଆଚ୍ଛା, ଦେଖ, ହିମାଚଳ ପ୍ରଦେଶ ମିଳିଲା ତମକୁ? ଆରେ ମିଳିଲା ନା ନାଇଁ? ତାର ରାଜଧାନୀ ହଉଛି ସିମଲା। ହିମାଚଳ ପ୍ରଦେଶ ତାର ରାଜଧାନୀ କଣ? ସିମଲା। ସିମଲା। ହିମାଚଳ ପ୍ରଦେଶର ରାଜଧାନୀ ହେଲା ସିମଲା। ହିମାଚଳ ପ୍ରଦେଶର ରାଜଧାନୀ କଣ? ସିମଲା। ତା ପାଖରେ ଗୋଟେ ଦେଖ ଉତ୍ତରାଖଣ୍ଡ, ଯୋଉଟା ଉତ୍ତର ପ୍ରଦେଶରୁ ଅଲଗା ହେଇକି ତିଆରି କରାହେଇଛି 2000 ମସିହାରେ। ଆଗ ଥିଲା ଉତ୍ତରାଞ୍ଚଳ, ତାପରେ ହେଲା ଉତ୍ତରାଖଣ୍ଡ। ଏଠି ଅଛି ନା ନାଇଁ? ଆରେ ଅଛି ନା ନାଇଁ? ତମକୁ ମିଳିଲା ନା ମିଳିଲାନି? ଉତ୍ତରାଖଣ୍ଡ ମିଳିଗଲା? ଆଁ, ବହିରେ ଦେଖ ଆଗ। ଉତ୍ତରାଖଣ୍ଡ ବହିରେ ଦେଖ, ରାଜଧାନୀ କଣ ଦେଇଛି? ଡେରାଡୁନ। ଉତ୍ତରାଖଣ୍ଡର ରାଜଧାନୀ କଣ? ଡେରାଡୁନ। ଡେରାଡୁନ ହେଲା, ମିଳିଲା? ଆଚ୍ଛା, ଉତ୍ତରାଖଣ୍ଡ ତଳକୁ ଦେଖ, ବଡ ରାଜ୍ୟ ଉତ୍ତର ପ୍ରଦେଶ ଅଛି ନା ନାଇଁ? ହେଁ, ଉତ୍ତର ପ୍ରଦେଶ ମିଳିଲା? ଉତ୍ତର ପ୍ରଦେଶର ରାଜଧାନୀ ହେଲା ଲକ୍ଷ୍ନୌ। ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ କଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ଦେଖ, ଆଚ୍ଛା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ପାଖରେ ଦେଖ ବିହାର ଅଛି, ମିଳିଲା? ବିହାରର ରାଜଧାନୀ ହଉଛି ପାଟନା। ବିହାରର ରାଜଧାନୀ କଣ? ପାଟନା। ବହି ଦେଇଛି ନା ଦେଇନି? ଦେଇଛି। ଆଚ୍ଛା, ତା ପାଖକୁ ଲାଗିକି ଦେଖ ପଶ୍ଚିମବଙ୍ଗ। ମିଳିଲା? ଆଁ, ପଶ୍ଚିମବଙ୍ଗର ରାଜଧାନୀ ହେଲା କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କଣ? କୋଲକାତା। ପଶ୍ଚିମବଙ୍ଗ ଉପରକୁ ଦେଖ ସିକିମ ଅଛି, ଭୁଟାନ ଆଉ ନେପାଳକୁ ଲାଗିକି ସିକିମ ଅଛି। ମିଳିଲା? ସିକିମର ରାଜଧାନୀ ହଉଛି ଗ୍ୟାଙ୍ଗଟକ। କଣ? ଗ୍ୟାଙ୍ଗଟକ, ଗ୍ୟାଙ୍ଗଟକ। ଆଚ୍ଛା, ଏପଟେ ଦେଖ, ହେଇଗଲା ତ? ଜାମ୍ମୁ କାଶ୍ମୀର ଆଉ ଲାଦାଖ ତ କେନ୍ଦ୍ରଶାସିତ ଅଞ୍ଚଳ, ତାକୁ ଆମେ ପଢିବାନି, ସେ ରାଜ୍ୟ ନୁହଁ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଏ ପ୍ରାୟତଃ ରାଜ୍ୟମାନଙ୍କରେ ବେଶୀ କୁହାଯାଏ ହିନ୍ଦୀ। ବେଶୀ କଣ କୁହାଯାଏ? ହିନ୍ଦୀ। ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶରେ ଲୋକ ଉର୍ଦ୍ଦୁ ବି କହନ୍ତି, ଲୋକ ନେପାଳୀ ଭାଷା ବି କହନ୍ତି। କୋଉ ଭାଷା କହନ୍ତି? ନେପାଳୀ ଭାଷା, କାହିଁକିନା ନେପାଳକୁ ଲାଗିଛି ନା। ଉର୍ଦ୍ଦୁ ବି କହନ୍ତି, ହିନ୍ଦୀ ବି କହନ୍ତି ଲୋକ, ନେପାଳୀ ଭାଷା ବି। ନେପାଳକୁ ଲାଗିଛି ଯେହେତୁ ଉତ୍ତରପ୍ରଦେଶର କିଛି ଲୋକ ନେପାଳୀ ଭାଷା ବି କହନ୍ତି, କିନ୍ତୁ ମୁଖ୍ୟ ଭାଷା ହଉଛି ଏମାନଙ୍କର ହିନ୍ଦୀ। ତାମାନେ ଏଠି ତିନିଟା ଭାଷା ଲୋକ କହିବେ ନା ନାଇଁ? ଉର୍ଦ୍ଦୁ କହିବେ, ନେପାଳୀ କହିବେ, ହିନ୍ଦୀ କହିବେ କି ନାଇଁ? ଆଉ ଜାମ୍ମୁ କାଶ୍ମୀରରେ ଲୋକ କାଶ୍ମୀରୀ ଭାଷା କହନ୍ତି। କୋଉ ଭାଷା କହନ୍ତି? କାଶ୍ମୀରୀ ଗୋଟେ ଭାଷା, କାଶ୍ମୀରୀ ଗୋଟେ ଭାଷା। ଆମର ଯେମିତି ଓଡିଆ ଭାଷା, ସେମିତି କାଶ୍ମୀରୀ ମଧ୍ୟ ଗୋଟେ ଭାଷା। ସେଟା କୋଉ ଜାଗାରେ ଲୋକ କହିବେ? ଜାମ୍ମୁ କାଶ୍ମୀର ଆଉ ଲାଦାଖରେ କି ନାଇଁ? ଆଚ୍ଛା, ତାପରେ ସିକିମ ପଳେଇ, ସିକିମ ସରିଗଲା। ସିକିମ ପରେ ଦେଖ, ଏପଟେ ଅରୁଣାଚଳ ପ୍ରଦେଶକୁ, ଏ ସରି, ପଶ୍ଚିମବଙ୍ଗକୁ ଲାଗିଛି ଆସାମ। ଦେଖିଲେ, ଲାଗିଛି ନା ଲାଗିନି? ବହି ଦେଖ, ପଶ୍ଚିମବଙ୍ଗକୁ ଲାଗିଛି ନା ଲାଗିନି ଆସାମ? ଆରେ ବହି ଦେଖୁନୁ, ବହିରେ ମାନଚିତ୍ର ଦେଖୁନୁ। ପଶ୍ଚିମବଙ୍ଗ କୋଉଠି ଅଛି? ଏଇଠି ପଶ୍ଚିମବଙ୍ଗ, ତାକୁ ଏଇଟା ସିକିମ, ଏଇଠି ଆସାମ ଲାଗିଛି ନା ଲାଗିନି? ହଁ, ଲାଗିଛି ନା ଲାଗିନି? ହଁ, ଆସାମର ରାଜଧାନୀ ହେଲା ଦିସପୁର। ଆସାମର ରାଜଧାନୀ କଣ? ଦିସପୁର। ଆସାମ ଉପରକୁ ଦେଖ ଅରୁଣାଚଳ ପ୍ରଦେଶ। କଣ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଲା ଇଟାନଗର। ଇଟାନଗର। ରାଜଧାନୀ କଣ? ଇଟାନଗର। ଅରୁଣାଚଳ ପ୍ରଦେଶ ତଳକୁ ଏପଟକୁ ଦେଖ, ମିଆଁମାରକୁ ଲାଗିକି ଅଛି ନାଗାଲାଣ୍ଡ। ନାଗାଲାଣ୍ଡ ମିଳିଲା? ଆରେ ନାଗାଲାଣ୍ଡ ମିଳିଲା? ନାଗାଲାଣ୍ଡର ରାଜଧାନୀ ହେଲା କୋହିମା। ରାଜଧାନୀ କଣ? କୋହିମା। ନାଗାଲାଣ୍ଡ ପାଖକୁ ଦେଖ, ନାଗାଲାଣ୍ଡ ପାଖକୁ କୋଉ ଦେଶ ଅଛି, ରାଜ୍ୟ ଅଛି? ମଣିପୁର। ମଣିପୁର, ମଣିପୁରର ରାଜଧାନୀ ହେଲା ଇମ୍ଫାଲ। ମଣିପୁରର ରାଜଧାନୀ କଣ? ଇମ୍ଫାଲ। ମଣିପୁର ତଳକୁ ଦେଖ ଅଛି ମିଜୋରାମ, ଯୋଉଠି ମିଜୋ ଭାଷା କହନ୍ତି। କୋଉ ଭାଷା କହନ୍ତି? ମିଜୋ ଭାଷା। ଇମ୍ଫାଲ, ମଣିପୁରର ରାଜଧାନୀ ହେଲା ଇମ୍ଫାଲ। ମିଜୋରାମର, ଆରେ ମିଜୋରାମର ରାଜଧାନୀ କଣ? ଭାଷା ସିନା ମିଜୋ କହନ୍ତି, ମିଜୋରାମର ରାଜଧାନୀ କଣ? ଆଇଜଲ। ଆଇଜଲ। ମିଜୋରାମର ରାଜଧାନୀ ହେଲା ଆଇଜଲ। ମିଜୋରାମ ସାଇଡ କୁ ଦେଖ ତ୍ରିପୁରା ଅଛି। କଣ ଅଛି? ତ୍ରିପୁରା। ଏପଟେ ଲେଖିଦବା, କଣ ଅଛି? ତ୍ରିପୁରା। ତ୍ରିପୁରା ବାଂଲାଦେଶକୁ ଲାଗିଛି। ତ୍ରିପୁରା ରାଜଧାନୀ ହେଲା ଅଗରତାଲା। ଅଗରତାଲା ହେଲା। ତ୍ରିପୁରାର ରାଜଧାନୀ କଣ? ଅଗରତାଲା। ବୁଝିହେଲା? ତାହେଲେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା। ଦେଖ ତ୍ରିପୁରା ଏପଟେ ଆସାମ ତଳକୁ ମେଘାଳୟ ଉପରକୁ ଦେଖ ଗୋଟେ ଅଛି, ଏ ସରି, ବାଂଲାଦେଶ ଉପରକୁ ଗୋଟେ ରାଜ୍ୟ ଅଛି, ତା ନାଁ ହଉଛି ମେଘାଳୟ। କଣ? ମେଘାଳୟ।
ମେଘର ଆଳୟ ମେଘାଳୟ, ହିମର ଆଳୟ ହିମାଳୟ। ତାର ରାଜଧାନୀ ହେଲା ଶିଲଂ। ରାଜଧାନୀ କଣ? ଶିଲଂ। ରାଜଧାନୀ କଣ? ଶିଲଂ। ହେଇଗଲା। ତାପରେ ଦେଖ, ପଶ୍ଚିମବଙ୍ଗ ତ ସରିଯାଇଛି। ପଶ୍ଚିମବଙ୍ଗ ତ ପାଖରେ ଦେଖ ଲାଗିକି ଅଛି ଝାଡ଼ଖଣ୍ଡ। ରାଜ୍ୟ କଣ ଅଛି ଆଜ୍ଞା? 10 ମିନିଟ। ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଲେଖିଲ? ହଁ, ପଶ୍ଚିମବଙ୍ଗର ରାଜଧାନୀ, ଏ ପଶ୍ଚିମବଙ୍ଗ ପାଖରେ ଅଛି କଣ? ଝାଡ଼ଖଣ୍ଡ। ତାର ରାଜଧାନୀ ହଉଛି ରାଞ୍ଚି। ରାଜଧାନୀ କଣ? ରାଞ୍ଚି। ରାଜଧାନୀ ରାଞ୍ଚି। ଝାଡ଼ଖଣ୍ଡ ପାଖକୁ ଦେଖ ଲାଗିଛି ଛତିଶଗଡ଼। କଣ ଲାଗିଛି? ଦେଖିବାକୁ ମିଳୁଛି ନା ନାଇଁ? ଛତିଶଗଡ଼। ଛତିଶଗଡ଼ ରାଜଧାନୀ ହେଲା ରାୟପୁର। ଛତିଶଗଡ଼କୁ ଲାଗିଛି ଆମ ରାଜ୍ୟ ଓଡ଼ିଶା। ଲାଗିଛି ନା ଲାଗିନି? ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ହେଲା। ତାପରେ ଓଡ଼ିଶା ତଳକୁ ଦେଖ ଆନ୍ଧ୍ରପ୍ରଦେଶ। କଣ ଲାଗିଛି? କଣ ଲାଗିଛି? ଆନ୍ଧ୍ର ପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଲା ଅମରାବତୀ। ଅମରାବତୀ। ଆନ୍ଧ୍ରପ୍ରଦେଶର ରାଜଧାନୀ କଣ? ଅମରାବତୀ। ତାପରେ ତା ପାଖକୁ ଦେଖ ଉପରକୁ, ଆନ୍ଧ୍ରପ୍ରଦେଶର ଉପରକୁ ଅଛି ତେଲେଙ୍ଗାନା। ଏଇଟା ତେଲେଙ୍ଗାନା। ଏଇଟା କଣ? ତେଲେଙ୍ଗାନା। ଇଏ ହେଲା ଆନ୍ଧ୍ରପ୍ରଦେଶ। ଏଇଟା କଣ? ଆନ୍ଧ୍ରପ୍ରଦେଶ। ଇଏ ଓଡ଼ିଶା, ଇଏ ଛତିଶଗଡ଼। ହେଲା। ତେଲେଙ୍ଗାନା, ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ କଣ? ହାଇଦ୍ରାବାଦ। ହାଇଦ୍ରାବାଦ। ତାପରେ ଦେଖ, ଆନ୍ଧ୍ରପ୍ରଦେଶ ତଳକୁ ଅଛି ତାମିଲନାଡୁ, ପୁରା ଦକ୍ଷିଣ ଦିଗରେ। ଆରେ ଅଛି ନା ନାଇଁ ତାମିଲନାଡୁ? ହେଁ, ତାମିଲନାଡୁ। ତାମିଲନାଡୁ କୋଉ ଭାଷା କହୁଥିବେ କହିଲ? ତାମିଲ ଭାଷା। ତାମିଲନାଡୁର ରାଜଧାନୀ ହେଲା ଚେନ୍ନାଇ। ଚେନ୍ନାଇ ହେଇଗଲା। ତାମିଲନାଡୁ ପାଖରେ କେରଳ ଦେଖ, କେରଳ ପରେ ମିଳିଲା। ତାମିଲନାଡୁ ସାଇଡରେ ଦେଖ, ମିଳିଲା କେରଳ। ହଁ, କେରଳ। କେରଳ ରାଜଧାନୀ ହେଲା ତିରୁଅନନ୍ତପୁରମ। ତିରୁଅନନ୍ତପୁରମ। କେରଳ ଉପରକୁ ଦେଖ କର୍ଣ୍ଣାଟକ। ଏଇଟା ହଉଛି କଣ? କର୍ଣ୍ଣାଟକ। କଣ? କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ, କର୍ଣ୍ଣାଟକର ରାଜଧାନୀ କଣ? ବେଙ୍ଗଲୁରୁ। ରାଜଧାନୀ କଣ? ବେଙ୍ଗଲୁରୁ। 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 କର୍ଣ୍ଣାଟକ ସାଇଡରେ ଏଇଠି ଦେଖ ପିଲାମାନେ, ତାର ନାଁ ହଉଛି ଗୋଆ। ମିଳିଲା ଗୋଆ? ଗୋଆ ଆଗରୁ କେନ୍ଦ୍ର ଶାସିତ ପ୍ରଦେଶ ଥିଲା, ଏବେ ରାଜ୍ୟ ହେଇଯାଇଛି 1961 ମସିହାରୁ। ତାର ରାଜଧାନୀ ହେଲା ପାନାଜୀ। କଣ? ପାନାଜୀ, ପାନାଜୀ, ପାନାଜୀ। ଗୋଆ ପାନାଜୀ। ହେଇଗଲା। ଗୋଆର ଉପରକୁ ଦେଖ ମହାରାଷ୍ଟ୍ର, ବଡ ରାଜ୍ୟଟା କି ନାଇଁ? ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ହେଲା ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ହେଲା ମୁମ୍ବାଇ, ଯୋଉଟା ଆଗରୁ ବମ୍ବେ ବୋଲି କହୁଥିଲେ। ଆଗରୁ କଣ କହୁଥିଲେ? ବମ୍ବେ। ନା ଚେଞ୍ଜ ହେଇକି ମୁମ୍ବାଇ କହୁଛେ। ଦେଖ, ମୁମ୍ବାଇ ଉପରକୁ ଦେଖ ମଧ୍ୟପ୍ରଦେଶ। କଣ ଅଛି ନା ନାଇଁ? ଏଇଠି ଲେଖିଦବା, ଲେଖିଦବା ତ ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ରାଜଧାନୀ ହେଲା ଭୋପାଳ। ରାଜଧାନୀ କଣ? ଭୋପାଳ କି ନାଇଁ? ମଧ୍ୟପ୍ରଦେଶକୁ ଏପଟେ ଲାଗିଛି ଦେଖ ଗୁଜୁରାଟ। କଣ ଲାଗିଛି? ଗୁଜୁରାଟ। ଗୁଜୁରାଟର ରାଜଧାନୀ ହେଲା ଗାନ୍ଧୀନଗର। ରାଜଧାନୀ କଣ? ଗାନ୍ଧୀନଗର। ଆଚ୍ଛା, ଗୁଜୁରାଟର ଉପରକୁ ଅଛି ରାଜସ୍ଥାନ। କଣ ଅଛି? ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ଜୟପୁର, ଯୋଉଠି ମରୁଭୂମି ଅଛି, ଥର ମରୁଭୂମି, ଜୟପୁର। ଦେଖ, ରାଜସ୍ଥାନ ପାଖରେ ଅଛି ପଞ୍ଜାବ। କଣ ଅଛି? ପଞ୍ଜାବ। ପଞ୍ଜାବର ରାଜଧାନୀ ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼। ପଞ୍ଜାବକୁ ଲାଗିକି ଦେଖ ତଳକୁ ତାର ଅଛି ହରିୟାଣା। କଣ ଅଛି? ହରିୟାଣା। ହରିୟାଣା। ହରିୟାଣାର ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଇଗଲା। ଦେଖିଲ, 28ଟି ରାଜ୍ୟ ହେଲା କି ନାହିଁ? ତମେ କଣ, ମୁଁ ପଢୁଛି ଦେଖ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା। 28ଟା ହେଇଗଲା ତ? ମନେ ରଖିବା କେମିତି? ୟାକୁ ତ ଭାଷା ଭିତ୍ତିରେ କରାହେଇଛି। କାହା ଭିତରେ କରାହେଇଛି? ଭାଷା ଭିତ୍ତିରେ। ସବୁଠୁ ସୁବିଧା ଦେଖ, ପଞ୍ଜାବରେ ପଞ୍ଜାବୀ ଭାଷା। ପଞ୍ଜାବରେ କି ଭାଷା? ପଞ୍ଜାବୀ ଭାଷା। ରାଜସ୍ଥାନରେ ରାଜସ୍ଥାନୀ ଭାଷା, ସିନ୍ଧି ଭାଷା। କୋଉ ଭାଷା? ସିନ୍ଧି। ପଞ୍ଜାବ ସିନ୍ଧୁ ଅଛି ନା ନାଇଁ ଗୋଟେ ଜନଗଣ ମନ ଅଧିନାୟକରେ? ସେ ସିନ୍ଧୁ ଗୋଟେ ନଦୀର ନାଁ, ସିନ୍ଧି ଗୋଟେ ଭାଷାର ନାଁ। ସିନ୍ଧି ଭାଷା ପାକିସ୍ତାନରେ ଅଛି। ସିନ୍ଧି ପ୍ରଦେଶ, ସିନ୍ଧୁ ପ୍ରଦେଶ ଅଛି ପାକିସ୍ତାନରେ। ସିନ୍ଧୁ ପ୍ରଦେଶ କୋଉଠି ଅଛି? ପାକିସ୍ତାନରେ। ଆଗରୁ ଏଟା ଭାରତରେ ଥିଲା ନା, ଅଖଣ୍ଡ ଭାରତରେ ଥିଲା। ତେଣୁ ରାଜସ୍ଥାନରେ ରାଜସ୍ଥାନୀ ଭାଷା ଆଉ ସିନ୍ଧୁ ଭାଷା। ଗୁଜୁରାଟରେ ଗୁଜୁରାଟୀ ଭାଷା, ମଧ୍ୟପ୍ରଦେଶରେ ହିନ୍ଦୀ ଭାଷା, ମହାରାଷ୍ଟ୍ରରେ ମରାଠୀ ଭାଷା। କୋଉ ଭାଷା? ମରାଠୀ ଭାଷା। କର୍ଣ୍ଣାଟକରେ କନ୍ନଡ଼ ଭାଷା। କର୍ଣ୍ଣାଟକରେ କୋଉ ଭାଷା? କନ୍ନଡ଼ ଭାଷା। ଗୋଆରେ କୋଙ୍କଣୀ ଭାଷା। ଗୋଆରେ କୋଉ ଭାଷା? କୋଙ୍କଣୀ, କୋଙ୍କଣୀ। ଆଚ୍ଛା, କେରଳରେ ମାଲାୟାଲମ। କେରଳରେ କୋଉ ଭାଷା? ମାଲାୟାଲମ। ତାମିଲନାଡୁରେ ତାମିଲ ଭାଷା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ତେଲୁଗୁ ଭାଷା। କୋଉ ଭାଷା? ତେଲୁଗୁ ଭାଷା। ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଏଗୁଡାକରେ ହିନ୍ଦୀ ଭାଷା। କୋଉ ଭାଷା? ହିନ୍ଦୀ ଭାଷା। ଓଡ଼ିଶାରେ ଓଡ଼ିଆ ଭାଷା। ଝାଡ଼ଖଣ୍ଡରେ ବି ହିନ୍ଦୀ ଭାଷା। ପଶ୍ଚିମବଙ୍ଗରେ ବଙ୍ଗାଳୀ ଭାଷା। ଆସାମରେ ଆସାମୀ ଭାଷା। ମଣିପୁରରେ ମଣିପୁରୀ ଭାଷା। ମଣିପୁରରେ ମଣିପୁର ଭାଷା। ଆଉ ଲାଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଗୁଡାକରେ କୋଉ ଭାଷା? ନେପାଳୀ ଭାଷା ଆଉ ଉର୍ଦ୍ଦୁ ଭାଷା। ହିନ୍ଦୀ ଭାଷା ବି ଲୋକ କହନ୍ତି କି ନାଇଁ? ତେଣୁ ଭାରତର ଯୋଉ 28ଟି ଯାକ ରାଜ୍ୟ ଅଛି, ତାକୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଯୋଉ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ କରାହେଇଛି, ତାକୁ ଭାଷା ଭିତ୍ତିରେ ଗଠନ କରାହେଇଛି। ଯୋଉ ରାଜ୍ୟ ପାଖାପାଖି, ଯୋଉ ରାଜ୍ୟର ଭାଷା ଯାହା, ସେଇ ରାଜ୍ୟକୁ ସେମିତି ତିଆରି କରାହେଇଛି। ବୁଝିହେଲା? ବୁଝିଲ ନା ନାଇଁ? ଏମାନଙ୍କ ଭିତରୁ ସବୁଠୁ ବଡ ରାଜ୍ୟ ହେଲା ରାଜସ୍ଥାନ। ସବୁଠୁ ବଡ ରାଜ୍ୟ କୋଉଟା? ରାଜସ୍ଥାନ। ସବୁଠୁ ଛୋଟ ରାଜ୍ୟ ହେଲା ଗୋଆ। ଛୋଟ ରାଜ୍ୟ କୋଉଟା? ଗୋଆ। ସବୁଠୁ ବଡ ହେଲା ରାଜସ୍ଥାନ, ଛୋଟ ହେଲା ଗୋଆ। ଆଉ ଲୋକ ବେଶୀ କୋଉଠି ନା ଲୋକ ବେଶୀ ସବୁଠୁ ବେଶୀ ଉତ୍ତରପ୍ରଦେଶ, ସବୁଠୁ କମ ହେଲା ସିକିମ। ଲୋକ ସବୁଠୁ ବେଶୀ କୋଉଠି? ଉତ୍ତରପ୍ରଦେଶରେ। ସବୁଠୁ କମ ଲୋକ ହେଲେ ସିକିମରେ। ହେଲା, ବାକି ଆମେ ନେକ୍ସଟ କ୍ଲାସରେ ପଢିବା। ତୁମ କାମ ହେଲା ତୁମେ ବର୍ତ୍ତମାନ ବସିକି ଓଡ଼ିଶାର, ମୁଁ ତ ମାନଚିତ୍ର ଅନୁସାରେ ଭାଷା ତମକୁ କହିଲି, କେତୋଟି ଭାଷାର ତମେ ନାଁ ଶୁଣିଲ, ତାକୁ ଖାତାରେ ଲେଖ। ହେଲା।